କଳାହାଣ୍ଡି ଜିଲ୍ଲା ଜୟପାଟଣା ଆଞ୍ଚଳିକ କରଣ ସମାଜ ପକ୍ଷରୁ ଆୟୋଜିତ ତ୍ରିଦିନାତ୍ମକ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ପୂଜା କରୋନା କଟକଣା ମଧ୍ୟରେ ଅତି ସୁନ୍ଦର ଭାବରେ ସମାପ୍ତ ହୋଇଯାଇଛି। ପ୍ରଥମ ଦିବସରେ କଳସ ଯାତ୍ରା ଅନୁଷ୍ଠିତ ହେବା ପରେ ବରିଷ୍ଠ ସଦସ୍ୟ ଶ୍ରୀ ଗରୀବ ପଟ୍ଟନାୟକ ପୂଜା ମଣ୍ଡପ ଉଦ୍ଘାଟନ କରିବା ପରେ ଅଧିବାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିବସରେ ପୂଜା ଆରମ୍ଭ ହୋଇ ତୃତୀୟ ଦିନ ବିସର୍ଜନ କାର୍ଯ୍ୟକ୍ରମ ହୋଇଥିଲା। ଶ୍ରୀ ସୁରେଶ ଚନ୍ଦ୍ର ମହାନ୍ତି ସସ୍ତ୍ରୀକ କର୍ତ୍ତା ଭାବରେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ସମାଜର ମହିଳା, ଯୁବକ, ଯୁବତୀ, ଶିଶୁମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର, ଝୋଟି, ହାଣ୍ଡି ପିଟା, ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପୁରସ୍କାର ବିତରଣ ଉତ୍ସବରେ ସଭାପତି ସୁଶୀଲ ପଟ୍ଟନାୟକ, ତ୍ରିନାଥ ପଟ୍ଟନାୟକ, ବିପ୍ରଚରଣ ପଟ୍ଟନାୟକ, ଯତୀନ୍ଦ୍ର ପ୍ରସାଦ ଦାସ, ଶଚିନ୍ଦ୍ର ପ୍ରସାଦ ଦାସ, ସୁରେଶ ଚନ୍ଦ୍ର ପଟ୍ଟନାୟକ, ଉପେନ୍ଦ୍ର ପଟ୍ଟନାୟକ, ଭରତ ରଞ୍ଜନ ଦାସ, ତ୍ରିଲୋଚନ ପଟ୍ଟନାୟକ, ପ୍ରଦୀପ ପଟ୍ଟନାୟକ, ଦିବାକର ପଟ୍ଟନାୟକ, ଅର୍ଜୁନ ପଟ୍ଟନାୟକ, ସାରଙ୍ଗଧର ପଟ୍ଟନାୟକ ମଞ୍ଚାସୀନ ରହି ପୁରସ୍କୃତ କରିଥିବା ବେଳେ ଅନିଲ ପଟ୍ଟନାୟକ, ଗୌରାଙ୍ଗ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ସଭାପତି ସୁଶୀଲ ପଟ୍ଟନାୟକଙ୍କ ନେତୃତ୍ୱରେ ଉପସଭାପତି କାହ୍ନୁଚରଣ ମହାନ୍ତି, ସମ୍ପାଦକ ଗୌରାଙ୍ଗ ପଟ୍ଟନାୟକଙ୍କ ସହ ସମ୍ପାଦକ କୈଳାସ ଚନ୍ଦ୍ର ପଟ୍ଟନାୟକ, କୋଷାଧ୍ୟକ୍ଷ ଭାସ୍କର ଚନ୍ଦ୍ର ପଟ୍ଟନାୟକ, ଅରୁଣ ପଟ୍ଟନାୟକ, ପ୍ରୀତମ ପଟ୍ଟନାୟକ, କିଶୋର ପଟ୍ଟନାୟକ, ରାଜ ପଟ୍ଟନାୟକ, କିଷାନ ପଟ୍ଟନାୟକ, ରାହୁଲ ମହାନ୍ତି, ପ୍ରେମସାଗର ପଟ୍ଟନାୟକ, ସୋନୁ ପଟ୍ଟନାୟକ, ଟୁନା ପଟ୍ଟନାୟକ, ସୁରଜ ପଟ୍ଟନାୟକ, ରୂପେଶ ପଟ୍ଟନାୟକ, ସନ୍ତୋଷ ପଟ୍ଟନାୟକ ପ୍ରମୁଖ ସକ୍ରିୟ ଭୂମିକା ଗ୍ରହଣ କରି ପୂଜାଟିକୁ ଅତି ସୁନ୍ଦର କରିଥିବା ବେଳେ ବିଭିନ୍ନ ଗ୍ରାମାଞ୍ଚଳର ସମାଜର ସମ୍ମାନୀୟ ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ବିଶେଷ କରି ମହିଳାମାନଙ୍କ ଉତ୍ସାହ ଓ ଅକୁଣ୍ଠ ସହଯୋଗ ଅଭୂତପୂର୍ବ ସମର୍ଥନ ଉଦାହରଣ ସୃଷ୍ଟି କରି ପ୍ରଶଂସାର ପାତ୍ର ହୋଇଥିଲେ। ଜୟପାଟଣାରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।